ଯିବା, ବୁଲାବୁଲି କରିବା ଆଉ ଲଙ୍ଗ ଡ୍ରାଇଭ୍ରେ ଯିବା, ବୁଲିକି ଆସିବା। ଚାଲୁନା। ର ର, କାମୁଡୁଛି। ଏଇ, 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 ଏଇ। ମା ମୁଣ୍ଡ ଫାଟିଯିବ, ଫାଟିଯିବ ମୁଣ୍ଡ। କୁଦାଲ।
ଟାଣ ଟାଣ।
ତ ଲକ୍ଷ୍ମୀ ପୂଜା ଲାଗିଯାଇଛି, ଦେଖିପାରୁଥିବେ ସକାଳୁ ସକାଳୁ ଚଉରା ପୂଜାରେ। ଟିକେ ଲକ୍ଷ୍ମୀ ତାରା ହେକର ପୂଜା କରିସାରୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମା ଆମର କ'ଣ କରୁଛି। ତ ଦେଖିପାରୁଥିବେ, ମା ଆମର ଲାଗିଯାଇଛି ଗୁହାଳ ସଫା କରିବାରେ। ମାନେ ଖାଲି କେତେ ଗୋବର ଦେଖ, ଏତିକି ଗୋବର ଥିଲା, ଏଇ ଏକଲା ଖାଲି ହଗି ଦଉଛି ଏତିକି। ସେ ସତ କହ, କିଏ ସେ ଥଣ୍ଡା ଦେଲା କହ, କିଏ ସେ ଥଣ୍ଡା ଦେଲା କହ।
ମ୍ୟାକ୍ସ ପାଚି, ମ୍ୟାକ୍ସ। ମ୍ୟାକ୍ସ ପାଚି। ମ୍ୟାକ୍ସ ପାଚି।
ତୁ କହ, କିଏ ସେ ଥଣ୍ଡା ଦେଲା? ହଁ, ବୁରା ଦେ, ବ୍ୟାଗ ଛାଡ଼ ଦେ, ବୁରା ଛାଡ଼ ଦେ। ଏ ବ୍ୟାଗ ବୁରା ଦେ, ଛାଡ଼। ଏଇ ହଁ, ଏଇ ପାଚି, ଏଇ ପାଚି, ଏଇ ଆକେ ଆକେ, ଏଇ ଏଇ ପଳେଇଲା, ପଳେଇଲା, ପଳେଇଲା। ଓ ମ୍ୟାକ୍ସ ଦେଖ, କିସ ହେଲା, କିସ ହେଲା? କୁକୁଡ଼ା ଘରେ ପେଚିଟା ଘୁଷୁରି ହେଇଛି। ଏ ଉଠୁ।
ଉଠା ତାକୁ।
ହଁ ମ୍ୟାକ୍ସ, ଏଇ ଏଇ ପେଚି ପେଚି ପେଚି।
ହେଇନି କିଛି।
ଉଠ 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 ଉଠ। ହଁ।
ଇଏ ହେଇନି କିଛି, ହବ।
ମଝିଆଟା ଭାଙ୍ଗିଗଲା। କେଠି ଉଠିଗଲା?
ହେଇନି କିଛି।
ମ୍ୟାକ୍ସ, ମ୍ୟାକ୍ସ, ଏ ପେଚି ପେଚି ଧର।
ତମ ବୁରାଟା ଛିଡି।
ବୁରା ଛାଡ଼, ବୁରା ଛାଡ଼, ବୁରା ଛାଡ଼, ଛାଡ଼, ବୁରା ଛାଡ଼, ଛାଡ଼, ବୁରା ଛାଡ଼, ଛାଡ଼, ଛାଡ଼। ହଁ, ଏଇ ଫେର ଫେର ଫେର। ଏଇ ପାଚି, ଏଇ ପାଚି, ଏଇ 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 ଆକେ ଆକେ ଆକେ। ଏବେ ମସ୍ତ ପେଚି ପେଚି, ଏଇ ପେଚି ପେଚି, ଏଇ ପେଚି, ଏଇ ପେଚି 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 ଗଲା। ଏ ମ୍ୟାକ୍ସ ପେଚି, ଏ ପେଚି ମାରୁ ତାକୁ ଆଜି ବିଧା ଉଠଉଟା।
ଆଉ ଯେ ଟିକେ ଗେଲେ
ପେଚି ପେଚି, ହଁ। ତୋର କଣ ହେଇଛି ବେଚି କୁହ, କଣ ଭାଙ୍ଗିଗଲା କୁହ? ମଝିଆଟା ଭାଙ୍ଗିଗଲା ନା? ଦେଖିଆ, ମଝିଆଟା ଭାଙ୍ଗିଛି ନା? ତାର ଆକ୍ଚୁଆଲି ମଝିଆଟା ଭାଙ୍ଗି ହେଇଛି। ପଇଲା ଯେତେବେଳେ ସେଠି ସେ ଗୋଟେ ପୁରା ସ୍ଲିପ୍ କରି ପଡ଼ିଛି ଓଲା ରଙ୍ଗ କାକି, ଜାଣିଛ ନା? ତୁ ବୁଲିଥିଲୁ କା? ତୁ ଦୌଡ଼ିଲୁନି? ତୋ ତ ଧରିଥିଲା ନା ସିଏ ତ। କେଇଠି କାମୁଡୁଛି ଦେଖିଆ। ହେଁ, ତ ସେ କେଣେ କାମୁଡୁ ନାହିଁ। ଆଉ କେଠି ବାଜିଲା ତୋର ଯେ? ଆଉ କେଠି ବାଜି? ହାତ ସେଠି ହେଇଛି ନା? ଚମଡ଼ା ବାହାରିଗଲା? ଆଣ୍ଠୁ ସେଠି ହେଇଛି କିଲୋ? ଦେଖି ହଉନି। ପୁଣି ଆଇଲା ମ୍ୟାକ୍ସ ତା କତି ଶୁଙ୍ଘି ଶୁଙ୍ଘିକି। ହଁ, କାମୁଡ଼ି ଦେ, କାମୁଡ଼ି ଦେ। ହଁ, ମ୍ୟାକ୍ସ ପଳେଇଲା, ଏଇ ପଳେଇଲା, ଏଇ ପଳେଇଲା। ହଁ, ଗାମୁଛା, ଗାମୁଛା ନବ। ତାକେ ତାକେ, ହଁ, ତାକେ ତାକେ ତାକେ, ହଁ, ତାକେ କାମୁଡ଼। ଏ ପଳେଇଲା, ପଳେଇଲା, ମ୍ୟାକ୍ସ ପଳେଇଲା। ପଳେଇଲା, ପଳେଇଲା, ଦୌଡ଼ା ଦୌଡ଼ା ଦୌଡ଼ା।
哎呦我的妈！
ସେ ଗାମୁଛା ନବ। ହେଇଲେ ବାଡ଼ି ନେଇକି ଆଇଛି ପିଟିବ ବୋଲିକି। କିଛି ହେଲା? ନିଶ୍ୱାସ ବନ୍ଦ ହେଲା ନା କିସ? କାମୁଡ଼ି ଆଡ଼ୁ ପକେଇଲାନି। ତୋର ଗଲା ସେ ଚପଲ, ସେ ଚପଲ ଗଲା। ଏ ପଳେଇଲା। ଏ ମ୍ୟାକ୍ସ ଦୌଲା ଦୌଲା, ଏ ଗୁଡ଼େଲା ତ ଯାଇ ଦବନି ସେ। ଏ ପଳେଇଲା ମ୍ୟାକ୍ସ, ପଳେଇଲା, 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 ପଳେଇଲା। ଦୌ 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 ଦୌଡ଼ ଦୌଡ଼ ଦୌଡ଼। ନା, ପଳେଇଲା, ପଳେଇଲା, ଏ ପଳେଇଲା। ପେଚି ଆଉ ଏଠି ନାହିଁ। ସିଏ ପୁରା ଏକାଥରେ ଘର ପହଞ୍ଚି ଯାଇଛି। ତା ଗୁଡ଼େଇ ଗୁଡ଼େଇ ଟାଟିଆର ଗୋଡ଼ କରିଦେଲା। ପେଚି ଅଣନିଶ୍ୱାସ ହେଇଗଲା ସତର।
କାକି ଦେଖ, ଏଠି ସକାଳେ ପାନ ଏଠି ତିଆରି କରିକି ଖାଉଛନ୍ତି। ଦେଖ, ମତେ ଦେଖତେ ଲୁଚେଇ ଦେଇଛନ୍ତି ପାନ। ହାତ ଦେଖିଆ କି କାକି ହାତ ତ ଧରିଛନ୍ତି ପାନ ହେଇ। ତ ଏବେ ବାବା ଆଉ ଡୁବ ବାହାରିଛନ୍ତି ଯିବେ ବୋଲି କଣ୍ଟ୍ରୋଲକୁ। ଆକ୍ଚୁଆଲି ଜାଣିଥିବେ ଫ୍ରି ଚାଉଳ ମିଳୁଛି, ତ ଆଣିତେ ଯିବେ ଚାଉଳ। ଆକ୍ଚୁଆଲି ଆମକୁ ମିଳିବ 60 କିଲୋ ଚାଉଳ ଆଜି। ଆଣିବାରେ ନା ପକେଇକି ଆଡ଼। ଆକ୍ଚୁଆଲି 2 ମାସ ଚାଉଳ ମିଳିଥିଲାନି, ତ ଏକାଥରେ ମିଳିବ। ଆଉ ମାଙ୍କଡ଼ ତା ମଥାରେ ପକେଇଦବ।
ଖିଚୁଡ଼ି ଖାଇଲା। ରାତି ସାରା ସ୍ୱପ୍ନ ଦେଖୁଥିଲା ଖିଚୁଡ଼ି ଖାଇବା ପାଇଁ।
ହଁ, ତ ଆକ୍ଚୁଆଲି କା ରାତିରେ ବସି ବସି କହିଲା, ମା ମୁଁ ଖିଚୁଡ଼ି ଖାଇବି। ଲାଷ୍ଟ ରାତି 9ଟା ବେଳେ ଖିଚୁଡ଼ି ତିଆରି ହେଲା ତା ପାଇଁ।
ସତରେ ଭାବିଥିଲି କିନ୍ତୁ ପୂଜା ସାରି ଖାଇନି।
ହଁ, ଦେଖ, ସକାଳ ସକାଳ ଟାଟିଆ ଖିଚୁଡ଼ି ବନେଇକି ଆଇଲାଣି ଖାଇବେ ବୋଲିକି। ହଁ, ଛିଅ ପକେଇଦେ। ହଁ।
ଏମିତି ଫୁଣ୍ଡି ପକଉଛ ଖାଇବାକୁ କହୁଛ ମୋଟା ହବ ନା।
ମୁଁ ଛେପଡ଼ି ପକେଇଦେଲେ ଆଉ ଦୃଷ୍ଟି ହବନି।
ଦୃଷ୍ଟି ହବନି।
ଆଉ ପାଟୁ ଖାଇଦଉଛୁ, ଆଉ ଛେପଟି ପକେଇଦେଲେ ଖାଇପାରିବୁନି।
ହଁ, ତ ମା ବି ଏପଟରେ ଲାଗିଯାଇଛି, ଦେଖିପାରୁଥିବେ କ୍ଷୀର ଦୁହିଁବାରେ। ତ ଆପଣ ଆଜି ଦେଖିବେ, ଦେଖ ଆମ ଗାଈ କେତେ କ୍ଷୀର ଦଉଛି। ମତେ ଦେଖି ଡରିଗଲାଣି। ଦଉଛି ନା 4-5 କିଲୋ। ମା ଏତେ ଦୂର ଦଉଛି, ସେ ଲାଷ୍ଟରେ ସେ ଗାଈ ବି ମୁତି ପକେଇଲାଣି। ହେଁ, ତା କାଟୁଛି, ସେଥିରେ ମୁତି ପକଉଛି।
No, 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 no.
ତ କାକି ଆମର ଦେଖିପାରୁଥିବେ ଲାଗି ଯାଇଛନ୍ତି ଗରମ ଗରମ ପିଠା ଛାଣିବାରେ। ତ ଜାଣିଥିବେ, ଯେହେତୁ ଏବେ ତାଳ ପାଚି ସାରିଲାଣି, ତ ସେଥିପାଇଁ ଆଜି କାକି ସବୁ ତାଳ ପିଠା କରୁଛନ୍ତି।
ନେ, ଏଇଟା ନେ।
ଏ ତୁ ହାତ ଧୋଇଛୁ ନା ଏବେ? ହାତ ଧୋଇଥିଲୁ ନା?
ତଳୁ ଦେ ତାକୁ।
ଏ ଗରମ ତ ନେଇଛି।
ତାକୁ ସେ ଜର ପଡୁଛି, ତାକୁ ଜର ପଡୁଛି।
ହୁଁ, ମାନେ ପିଠା ହେଇଥିଲା, କିନ୍ତୁ ସମସ୍ତେ ଆସି ପଡ଼ିଗଲାଣି, ଭାଗ ପଡ଼ିଗଲାଣି ସମସ୍ତଙ୍କର।
ମୁଁ ନେଇନି ବା, ମୁଁ ନେଇନି, ମୁଁ ନେଇନି।
ତୁ ଦେଖିଆ କେତେଟା ନେଇଛୁ।
ଚୁଡ଼ା ଫାଷ୍ଟ ପକେଇ ଦେଇ ଗଲାଣି।
ହଁ, ଏ ତିନି ଚାରିଟା ନେଇ ପଳେଇଛି ଏକାଥରେ। ଆଧର କାଇଁ କିସ କିସ ପକେଇଛ?
ସୁଜି ପକେଇଛି, ଚାଉଳ ଗୁଣ୍ଡ।
ହଁ, ସେଇ ତ ନରମ ଲାଗୁଛି ଅଧିକ।
ଚାଉଳ ଗୁଣ୍ଡ କମ, ସୁଜି ଭାଗଟା। ସୁଜି ଭାଗ ନା ଗ୍ୟାଷ୍ଟ୍ରିକ୍ ନା ଅରୁଆ ଖାଇ ସମ୍ଭାଳି ହବନି।
ଜେଜେମା, ଜେଜେମା ଖାଇବ। ଜେଜେମା ଲୋ, ଜେଜେମା, ତୋ ପାଇଁ କିଛି ନେଇକି ଆଇଛି।
କିଏ? ନା, ଖାଇବେନି
ହଁ, ନେ ଲୋ, ତୋ ପାଇଁ କେତେ ଖୁସିରେ ଆଣିଛି, ନେ।
ନା। ନା, ନେଇ ଆସେ, ଖାଇବେ ଧର।
ହଁ, ନେ ଖାଇଦେ।
ଆରେ ତୁ ଗୋଟେ ନେ।
ନେ ନେ ଖାଇଦେ, ନେ ନେ ଲୋ।
ସେ ଦବ ବଳେ।
ଦବ ବେଳେ।
ନେ।
ହଁ ନା ଲୋ।
ନେ।
ହଁ, ନା ନା, ତୁ ଖାଇଦେ। ନା, ଖାଇଦେ, ତୁ ଖାଇଦେ, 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 ଖାଇଦେ।
ନେ ଖାଇବି।
ତ ଦବ କି ନାହିଁ? ମୁଁ ସେଇଟା ଆଗକୁ ଦେଇଦିନି ଆଣିକି ତୋତେ, ଜାଣିଲୁ ନା?
ନା, ସେ ଦବ।
ନା ଲୋ, ତୁ ଖାଇଦେ।
ସେ ଦବ, ତୁ ନେଇ ଖାଇବି।
ହଁ, ନା, ତୁ ଖାଇଦେ।
ନେଇ।
ନା, ତୁ ଖାଇଦେ।
ନେଇ ଖାଇବି।
ନା ନା, ଖାଇଦେ, ଖାଇଦେ, ଖାଇଦେ।
ତା ଭଲା ଛୁଆ ବେ, ତୁ ନେଇ ଖାଇବୁନି, ସେ ତାର ପୁଣି ଦବ।
କାଗେ ଖାଇବିନି? ଭଲ ଧର ଟିକେ ଆକ୍ସନଟା ଦେଖ ଜେଜେମାର। ଖାଇବିନି, ଖାଇବିନି, ନା ଖାଇବିନି, ଖାଇବିନି, ନେଇଆ ନେଇଆ। ଜେଜେମାର ଆକ୍ସନ ମାନେ ଏକଟର ମନ ଅଛି ଖାଇବ ଖାଇବ, ସେକଟର କହୁଛି ଖାଇବିନି। ଆପଣ ଦେଖିଲେ ନା ମୋ ଜେଜେମା କ'ଣ କଲା? ଏକଟର କହୁଛି ଖାଇବ ଖାଇବ, ସେକଟର କହୁଛି ନା ନା ମୁଁ ଖାଇବିନି ଖାଇବିନି, ତୁ ନେଇଆ ନେଇଆ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାବା ହେରିକା ଲାଗି ଯାଇଛନ୍ତି ମାଛ ଧରିବାରେ। ଏତେ ଦିନ ପରେ ପ୍ରଥମ ଥର ପାଇଁ ଆମ ଗଡ଼ିଆରୁ ଦେଶୀ ମାଛ ଧରା ହଉଛି। ଦେଖ କେଡ଼େ କେଡ଼େ, ଦେଖ କୋଉ ଗୁଡ଼ା ହେଇଛନ୍ତି। ଏବେ ଖାଲି ଛୋଟଟା ପଲା। ପ୍ରଥମେ ବାବା ଏଇଟା ଧରିଥିଲେ। ଦେଖ ଏଇଟା କେଡ଼େ ବଡ଼, ଦେଖ, ଏଇ ଦେଖ ମାଛଟା, ଦେଖ କେଡ଼େ ବଡ଼, ଦେଖ, ଦେଖ କେତେ କଣ୍ଟା ଦେଇଛ ନା।
ପଳଉଛି କୋଉଠି?
ଯା।
ମାଗଡ଼ ମାଗଡ଼ ଦେଖିଆ ଟିକେ ଖାଲି ଘୁଷାରି ଦିଅ ତ ଅଧିକ।
ତାକୁ ନେଇଆନି।
ଏଇଲୁ ବାବା, ଆଉ ଟିକେ ହେଇଥିଲେ ମ୍ୟାକ୍ସ ଖାଇଥାନ୍ତା। ଓ ତ ଆକ୍ଚୁଆଲି ବାବା ଶୁଣିଆ କଣ୍ଟାରେ ଫୁଡୁଛନ୍ତି ସବୁ ଜିଆ।
ହେଲୋ, ଏବେ ଯାଉଛି।
ଦେଖ, ମାନେ ଆଗେଇ ଦେଇକି ମାଛ ଧରା ହଉଛି। ଏ ଜିଆ ଜାଣିଛ, ଯୋଉ ମାଟି ତଳେ ଯୋଉ ଥାନ୍ତି, ତମର କିଛି କୁହନ୍ତି ଲକ୍ଷ୍ମୀ, ଏଇଟା ଜିଆ କୁହନ୍ତି ନା ସେ ଜିଆ।
ଚାଉମିନ।
ଚାଉମିନ। ତ ବାବା ଆମର ଖଡ଼ା ପକେଇବା ତାକୁ ଗୋଡ଼ିଆ ଭିତରେ। ଦିଅ ନା, ମୁଁ ପକାଏ। ଦିଅ ଦିଅ ବାବା, ମୁଁ ଦିଅ, ମତେ ଦିଅ, ମତେ ଦିଅ।
ତମ ହାତ ତ ପୁରା ମାଙ୍କଡ ଭଳିଆ ଗୋଟେ ମାଛ ପଡିବ।
ମୁଁ ଧରିବା।
ସେ ମଝିରେ ମଝିରେ କାହିଁ ପକେଇବୁ? ସେ ପାଖରୁ କହୁଛନ୍ତି ସେ ମଝିରେ।
ହଁ, କଣ କହୁଛନ୍ତି? ମୁଁ ଏଥର ବଡ ମାଛ ଗୋଟେ ପାଇଛି।
ହଉ।
ଦେଖିଆ କଥା ରହିଲା।
ଦେଖାଉ ଟିକେଲ ଟିକେଲ ମାଛଟା ବୁଲୁଛନ୍ତି।
ରହିଲା କେତେ ବଡ ମାଛ ଧରିନବୁ।
କଥା କହୁନା, କଥା କହିଲେ ଆସିବେନି।
ସେ ଉଠି ଉଠି ଦେଖି।
ଟିକେ ଟିକେ ରୁମ୍।
ବାବାଲୋ।
ହେ ହେ, ପଳେଇବ।
କେଠି ଯିବ ପାଇଲା?
ମୁଁ ଜାଣିଛି ପରା, ତୁ ସେପଟୁ ଆଣିବୁ ଏପଟ।
ଆଚ୍ଛା, ବିଲର କେଠି ଯିବ? ଧରା ପଡିଯିବ, ଧରା ପଡିଥିଲା।
ଗୋଟେ ପଟରୁ ଆଣି ଗୋଟେ ପଟରୁ ଫିଙ୍ଗିଦେଲେ। ଯାହା ବଡ ମାଛଟା ଧରା ହେଇଛି।
ମୁଁ ବଡ ଧରନେନି, ସିଏ କେରା ଖୁସିରେ କେରା ହଉଛି ଦେଖ।
ସେ ଯୋଉ ମାଛଟା ପଇଲା ନା, ମାଛ ଅଣ୍ଡାଳୁଛି, ମାଛ ଅଣ୍ଡାଳ।
ମାଛ ଅଣ୍ଡାଳୁଛି। ଏ ଦେଖ, ଦେଖିଲ, ବଡଟା ପାଇଲି।
କାହିଁ କହନା, ମାଛଟା ତମ ପୁଅ ଏପଟୁ ଛାଡ଼ିଲେ ସେପଟେ ପଡିଲା, ସିଏ ଅଣ୍ଡାଳୁଛି ମାଛ।
ବଢିଆ ମାଡ଼। ସେ ପାଣି ଦେଖିକି କେରା ହଉଛି ବୋଧେ। ଘରେ ଯା, ଘରେ ଯା। ଏଇଥର ବସିଲା ମାଡ଼। ମୁଁ ବଡ ମାଛ ଧରିନେଲି, ବାବା ଧରି ପାରୁନାହାନ୍ତି।
ସେପଟର ଧରି ଆଣିକି ଏପଟ ପକଉଛି କହି ତ ଅଛି।
ତମେ ଧରିଛ ଏଇଟା, ତମେ ଏଇ ମାଛ ଧରିଛ,
ଏଠୁ ଧରା ପଡିଯିବ ମାଛ।
ହଁ,
ରହିତ, ମୁଁ ଫୁଟି ଦଉଛି ନା ସାନ।
ଆଉ କାହିଁ ଧରିଛ?
ହଁ, ଏଇ ତିନିଟା ହେଇଯିବ ନା କଣ?
ତିନିଟା ହେଇଯିବ।
ନିହାତି ପାଞ୍ଚ ସାତଟା ଦରକାର। ମାନେ ଗୋଟେ ଜାଣିଥିବେ, ମାଛ ଖାଇବା ଠାରୁ ଗୋଟେ ଧରିବା ପାଇଁ ଭାରି ଇଏ ମଜା ଲାଗେ। ତ ସେମିତି ହଉଛି, ମାନେ ମାଛ ଖାଇତେ ଭଲ ଲାଗେନି, ଧରତେ ମଜା ଭାରି।
କାକି ଆସି ପହଞ୍ଚେଇଛନ୍ତି। କାକି ଆସ, ପହଁରି ମାଛ ଧରିବ।
ଏଟା ହଉଛି ତା ଦାନା।
ଏଇ ମେଞ୍ଚା ହେଇଛନ୍ତି ଦେଖ। ତମେ ତ ସେଠି।
ସବୁ ପଡିବ ଏଇଥିରେ। ଆହୁରି ବଡ ମାଛ ପଡିବ, ଦେଖିବି, ଗ୍ୟାରେଣ୍ଟି ମାରି କହିଲି। କାକି ଥଣ୍ଡା ନେଇକି ଆଇଲେଣି ଏତେ ବଡ।
କାକି ଥଣ୍ଡା ପିଆ, କାକି ଥଣ୍ଡା ପିଆ।
କିଏ ତତେ? କିଏ? ମୁଁ ଚିହ୍ନିନି ତତେ।
ମଦ ମୋ ଚିହ୍ନ। ହଁ, ମୁଁ ମାଛ ଦେବିନି। ଯଦି ଦେମି ଥଣ୍ଡା, ତାହେଲେ ମାଛ ଗୋଟେ ଖାଇବ।
ତତେ ମୁଁ ଚିହ୍ନି ନାହିଁ।
ମାଛ ଦେବେନି, ମାଛ ଆମେ ଦବାନି, ମାଛ ଦବାନି ଯଦି ଥଣ୍ଡା ନ ଦେବେ।
ତତେ ମୁଁ ଚିହ୍ନି ନାହିଁ। ତୁ କିଏ ସେ? ତମ ଘର କେଇଠି?
ମୁଁ ତମ ଭଉଣୀ।
ଏଇଆ କହୁଛି, ମୁଁ ତମ ଭଉଣୀ।
ଲାଗିଛି ଲାଗିଛି।
ହଁ, ଟାଣ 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 ଟାଣ।
ଓହୋ, ମାଇ ଗଡ୍, ମାଇ ଗଡ୍।
ସାଇ ଦେଇଦ, ମୁଁ ବଡ ମାଛ ଧରିଲି, ଦେଖିଲ?
କଣ କହୁଛନ୍ତି? ଓ ମାଇ ଗଡ।
କେତେ ମୁଁ ସବୁଠାରୁ ବଡ ମାଛ ଧରିଲି, ଦେଖିଲ ବା? ତମେ ଧରି ପାରୁଥିଲ
ବଡ ମାଛ ଅଛନ୍ତି ସବୁ ବାବା।
ସବୁଠାରୁ ବଡ।
ବଡ ବାପା ସବୁଠାରୁ ବଡ ମାଛ ଧରୁଛନ୍ତି।
ନା ନା, ଏଇ ଦେଖ।
ନା ନା, ମୁଁ ଏଇଟା
ଗୋଟେ ଅଛି ଦେଖ ତ ଭିତରେ।
ସମାନ, ସେମ୍ ସେମ୍।
ସେମ୍ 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 ହେଇଗଲା।
ଦେଖିଲ?
କିଏ ତୋ ଜିଆର ପକଉଛ?
ହଁ, ଏଟା ଖୁସି
ହଁ,
ଆହୁରି
ଲାଗେ
ଚାଉମିନ
ଅଟାର, ଆହୁରି ଅଟାର ନେ ନା, ଅଣ୍ଡା ଦେଇ ଦେଇ ପକେଇବ, ଖାଇବେ, ଆଇଁଷ ଖାଆନ୍ତି ଖାଇବେ।
ବଢିଆ। ହଁ, ଦେଖିଛ, ଭାରି ଇଏ। ଏ ତାଠୁ ଟିକେ ବଡ ଅଛି ଏଇଟା ପ୍ରଥମ ଠାରୁ।
ଯାଉ ଯାଉଛି।
ମାନେ ମଜା ପରେ ଯେତେବେଳେ ପଡିଉଛି ମାଛ, ସେ ଯେ ମଜା ପୁରା ଅଲଗା ପ୍ରକାର। ଫଟା ଦେ, ଫଟା ଦେ। ଏ ଫାଟିଯିବ ମୁଣ୍ଡ, ଫାଟିଯିବ ମୁଣ୍ଡ, ଫାଟିଯିବ। କୁଆଡ଼େ ଆଇ ଦେ। ହଁ, ବାଜିଲା, ବାଜିଲା, ବାଜିଲା।
ହାତ ପଛେ ମୁଁ ଛାଡ଼ିବିନି ଭାଇ।
ଫାଟିଯିବ କାକେ, ମୁଣ୍ଡ ଫାଟିଯିବ। ହେଇ ହେଇ ହେଇ, ପଥର କାକେ, ବାଜିଯିବ, ବାଜିଯିବ।
No, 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 no.
ହେଇ ହେଇ, ବାଜିଲା ନା, ବାଜିଲା ନା? ଫାଟିଯିବ କାକେ ନା, କୁଆଡ଼େ ଗଲେ ବାଜିଯିବ।
ଭିଡିଓ ବନ୍ଦ କର। ଆଜି ମର୍ଡର।
ଆଜି ମର୍ଡର, ଆଜି ମର୍ଡର ହେଲେ। ପଥର ଫୁଙ୍କି ଦେଇଛନ୍ତି କାକି, ମର୍ଡର କରିପାରିଲ ନା? କହିଲେ ମର୍ଡର କରିବା ତମେ।
ମାଛଟା ଛାଟନ ଦି ଜଣ ଭିତରୁ, ଦି ଜଣ ଭିତରେ ମାଛ ଛାଟ।
ହଁ, ଏ ବାପ, କେକ୍ ନିଅ ତୁ ଦେଖ। ହେ, ସେନ୍ସଲେସ୍ ହେଇଲା ନା? ସେନ୍ସଲେସ୍ ହେଇଯାଉଛି ଆଗେ। ଏ ହେ, କାକେ କଞ୍ଚା ମାଛ। ଏ ହେ, କାକି ପାରିଲନି କିସ? ଟେକି ଫୁଙ୍କି ଦେଲେ ତମକୁ। ହେଇ ଆଇଲା ହେଇ। କାକି ତମେ ଟେକି ଫୁଙ୍କି ଦେଲେ ନା?
ଆଉ ଆସିବିନି ଭାଇ।
ଆଉ ଆସିବନି ନା? ଆଉ ଏଥର 50 ଥର ଏଇ କଥାଟା କହିଲଣି, ଆଉ ଆସିନି।
କାକି ପଛ ପଟୁ ଡାଙ୍ଗ ପଡିଗଲେ।
କୁଦାଲ। ସେ କୁଦାଲ, ଇଏ ଗୋଟେ ପଥର। ଆଗକୁ କଣ ହବ? ମା, ମୁଣ୍ଡ ଫାଟିଯିବ, ଫାଟିଯିବ ମୁଣ୍ଡ, ମୁଣ୍ଡ ଫାଟିଯିବ। ତାର ଇଏ ଅଛି, ଫାଟିଯିବ ମୁଣ୍ଡ, ଫାଟିଯିବ ମୁଣ୍ଡ। ହଁ ହଁ, ଗଲା।
ହବ କେସ୍।
ଫାଟିଯିବ ମୁଣ୍ଡ, କୁଆଡ଼େ ହେଇଯାଇছে
ହଉଛି ଏଇଟା।
ତାକତ ବହୁତ।
କଳ ଏଇଟାରେ ପଡିଯାଉଛି ନା?
ଜାଣି ଶୁଣି କାକି ନାଗୁଛନ୍ତି ମା ସହିତ।
କାକି ପାରୁନାହାନ୍ତି।
ମୁଁ ଆଉ ଆସିବିନି ତାପରେ।
ଆସିବେନି ତ ଆପଣଙ୍କୁ ଦେଖୁଛି, ଆମେ କେତେ ସାରା ମାଛ ଧରିଲୁ ସଙ୍ଗେ ସଙ୍ଗେ। ଦେଖ, ଲଗଭଗ କିଲେ ପାଖାପାଖି ମାଛ।
ମାନେ ଭୂତ ଆଉ ଆସିବିନି ବେ।
କିଲେ ହବନି, କିଲେ ଠାରୁ ଅଧିକ ହବ। ସାଇଜ ଦେଖିଛ ନା କେଡ଼େ କେଡ଼େ ହେଇଦେଇଛ ନା, ବଡ଼ ବଡ଼। କେଳଉନ ମା।
ଲକ୍ଷ୍ମୀ, ତୁ କେଳା ଆଜି।
କଣ?
ତୁ ମାଛ କେଳା।
ଜାଣିଛ ନା ବଞ୍ଚିଛି, ମତେ ଖାଇଯିବ।
କହୁଛି ବଞ୍ଚିଛି, ମତେ ଖାଇଯିବ। ବାह, ବଢିଆ ହେଲା, ହିରୋ ଦେଖାଲା କାକି।
କାକି ଖେଳତେ ନା।
ଦେଖା ହଉଛି ବି କରିଯିବ।
ଏଇଟା ଛାଟିରେ ଥପୁରି ଉଡେଇ
ମାଲୁ।
ଏବେ ଭଲ ଆଉ ଗୋଟେ କୁମ୍ଫେଇ।
ତ ମା ଯାଇଥିଲା ସେ କାକିଙ୍କ ବାଡ଼ିକି, ଖାଲି କଣ ନେଇକି ଆସି ଦେଖ, ଏ ଦେଖ।
ବୋଇତାଳୁ।
ବୋଇତାଳୁ ନାଡ଼ ନେଇକି ଆଇଛି ଖାଇବ ବୋଲିକି।
ବୋଇତାଳୁ ଖାଡ଼, ମଦନଗା ଶାଗ, କଳମ ଶାଗ, ପୋଇ ପତ୍ର।
ଆଉ କିସ?
ଆଉ ସେ ପତ୍ର।
ତା ସହିତ ଆ ନାଡ଼ ଫ୍ରି ଆଉ।
ଆଉ ଏଇ ତ ଗୋଟେ ଆଉ ଗୋଟେ ଅଛି।
ଗୋଟେ ଶାଗ ରହିଛି ଦେଖ, ଇନ୍ଦୁର ମାସ ଶାଗ। ଆଉ କିଛି ବାକି ଅଛି ନା?
ଏଥର ବି ପୋକ ନାଇଥିବ ଦେଖ।
ହଁ।
ଅଣ୍ଡା ହେଇଥିବ।
ଅଣ୍ଡା ହେଇଛି ଦେଖ।
ଆଜି ସେ ଖାଇବ।
ତମେ ନ ଖାଇଲେ ମତେ ଦେଇଦେବ।
ଏ ଦେଖ, ପୋକ କାଟି ଦେଇଛି।
ଲକ୍ଷ୍ମୀ ତାର ଖୋଜୁ ସବୁ।
ହଁ ନା, ପୋକ କିଛି
ତୁ ଅନାନି, ସେ ଘାଣ୍ଟ ନା, ସେ ମୋର ଥାଉ ପୋକ, ତୁ ନ ଖା।
ପୋକ ଦିଟା ଖୁଣ୍ଟି ପକେଇଦେବି।
ହଁ।
ପୋକ ଖୁଣ୍ଟି ପକେଇବୁ ନା।
ଆଉ ତ ସୁଜା ଶାଗ ରାନ୍ଧିଲୁଣି, ଆଗ ରାନ୍ଧିଲୁ କା?
ହଁ, ଏତେ କଷ୍ଟ କରୁଥିଲ କା ତମେ?
ସେ କହିଲା ପୋକ ସେ ଦେଖିଲାଣି।
ମାନେ ବର୍ଷା ଯେର ହଉଛି ଥରେ ଥରେ, ସେ ବର୍ଷାରେ ଉଦା ହେଇ ଯାଇଲା ଆଣିବା ପାଇଁ, ସେ ନେଇକି ଆସିଲା।
ଏଥର କହିବ ମତେ ଥଣ୍ଡା ବାଲା।
ହଁ।
ଛି, ୟା ଦ୍ୱାରା ନା ପୋକ ମାନେ ଛି, କିଏ ଖାଇବେ?
ତମେ କେହି ନ ମତେ ଦେଇଦବ ରାନ୍ଧି।
ହଁ, ସେ
କିଏ ତ ଆମେ ଖାଇବାନି ତତେ ରାନ୍ଧି
ଆମେ ଖାଇବାନି, ଆମେ
ରାନ୍ଧି ଦବା କି ଭାଇ, ତ ରାନ୍ଧି ଖାଉନୁ।
ତ ରାନ୍ଧି ଖାଇବୁ।
ହଁ।
ଆଉ ଆମେ
ମୁଁ ଆଣିଥିଲି କି ସେଟା?
ଆମେ ଯାହା
ସେ ନାଡ଼ଟା କିସ କରିଲ?
ସେ ରାନ୍ଧିବ ଆଁ?
ହଁ।
ଆକୁ ବି ପଡିବ ଦରକାର।
କାଇଁ, କୋଉ ଦରକାର ପକେଇବାକୁ?
ତା ଫୁଲ ଗୁଡା ଗଲୁଣି, ବଢିଆ ହେଇଥାନ୍ତା।
ଫୁଲ ଗୁଡା ସବୁ କେତେ ସୁନ୍ଦର ଗୁଡା ହେଇଥିଲା, ସବୁ କାଢି କୁଢି ପକେଇଲ ନା। ତାକୁ ପକଉନ, ସବୁ ପକଉନ ନା।
ସବୁ ପକେଇବ ପରା, ସଡ଼ ହଉଛି।
ଏକୁ ବି ପକେଇବ।
ହଁ, ତାକୁ ବି ପଡିବ, ବଢିଆ ଲାଗିବ।
ଭଲ ଲାଗିବ ତାକୁ, ସବୁ ଭଲ ଲାଗିବ, ତାକୁ କିଛି କହନା। କିଏ ହେଲା, ଆଜି ମନେ ପଡୁଛି କିଲୋ ଝୁନା? ମାଲୋ, ଫୁଲି ଲୋ ବାପ।
ଝୁନା ପୁରା ଚିକିଣା ଦେଖା ହେଲାନି କଣ?
ଝୁନା, କେଇ ଯାଇଲୁ ଖାଇତେ? ନେପାଳୀ ଘରୁ ଯାଇଲୁ, କିସ ଖାଇକି ଆଇଲ?
ମାଛ, ମଟନ, ଚିକେନ ସବୁ ଖାଇଲି।
ଇଏ ସେଇଥିରୁ ତେଲେ ହେଇଛି ଆଉ। ହେଁ ଇଲୋ ବାପ, କି ହସ! ଆଉ ଝୁନା, କେଦିନ ଆସିବୁ ଲୋ?
ହସନି ଆଉ।
ତୁ କେଦିନ ଆସିବୁ ଲୋ?
ଯିବି ମାଉସୀ ହେଇସାରିଲା ପରେ।
ଭାରି ମିସ୍ କରୁଛନ୍ତି ତ ଭାଉଜ।
ହେଲେ ହଁ, ତତେ ବହୁତ ମିସ୍ କରୁଥିଲେ ଘର ଲୋକ ଆମର ସମସ୍ତେ। ମା ବି ମିସ୍ କରୁଛି, କହୁଛି ଆମ ଝୁନା ଆସିବ କେଇଦିନ, କାମ ଆମ ଗୁଡ଼ା ରହୁଛି ଆଉ ହେଇପାରୁନି, କାହିଁକି ନା ତ ଦେଇ ତ ଆଉ କରିପାରୁନି, ଖାଲି 24 ଘଣ୍ଟା ଖାଲି ଶୋଉଛି, ଜାଣିଲୁ ନା ଆଉ।
ଆଉ ମୋ ଦେହ ହେଲାଣି, ଆଉ 2 ମାସ ପରେ ମୁଁ ମାଉସୀ ହେବି।
ହଉ।
ତାକୁ ଟିକେ ରେଷ୍ଟ।
ଆଉ ତୁ ଆସୁନୁ, କାମ ଗୁଡ଼ା ରହିଯାଉଛି, କରୁନୁ। ସେ ତ ରାନ୍ଧି ବାଢ଼ି ଦେଇପାରୁନି। ତୁ କେଦିନ ଆ କରିବୁ, ଦେଖ, ରାନ୍ଧି ବାଢ଼ି ଦବୁ ଆ। ତ ଦେଇକି ନେଇ ଘର ତ ଛାଡ଼ିଦବା ଦେଇ, ଆଉ କାମ ଫାମ କରିପାରୁନି, ଜାଣିଲୁ ନା? ଦେ ଚୁମୁଡୁଛି ମତେ, ଜାଣିଲୁ ନା? ନା କିସ କହୁଛୁ?
ନା, ମୁଁ ମାଉସୀ ହେଇସାରିଲା ପରେ ଯାଇକି ଯିବି।
ହଁ, ଦଲିକିର ତ ହେଇଗଲୁଣି, ଏ ପାଣି ଟାଙ୍କିର ଫାଟିଯିବ ଏଇ 2 ଦିନ ପରେ, ଦାନ୍ତ ଗୁଡ଼ା ତ ବାହାରି ଆଇଲାଣି।
ଦେଖା ହଉଛି ନା ପାଣି ଟାଙ୍କି ଭଳିଆ?
ଏ ଦେଖା ନା ଲୋ, ମୋବାଇଲ ଫାଟିଯିବ ଆମର, ଜାଣିଲୁ ନା?
ଏଇ ଦେଖ, କାଚ ମୋର ମାନେ ଇଏ ହେଇଗଲା, ସ୍କ୍ରାଚ ହେଇଗଲା।
ହଁ ନା, ତୁ ଆସିବୁ ନା, ତୁ ଟିକେ ଗୁଡ଼ା ହାତ ଘଷିଦବୁ ଆଉ ଖାଇଦେ ପିଇଦେ, ରୋଷେଇ କରି ଭଲ ରୋଷେଇ କରିଦବୁ, ରାନ୍ଧି ପାରୁନି ଆଉ।
ଦେଇ ପେଟ ଯେତିକି ଜଣା ନ ପଡୁଛି, ତମ ପେଟ ସେତିକି ଜଣା ପଡୁଛି।
ଛି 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 ଛି।
କିଛି ଏମିତି କଣ କଥାବାର୍ତ୍ତା କରୁଥିଲ ଆଲା, ଖାନଦାନୀ ପେଟ ଜାଣିଛୁ ନା?
ଏ ଶୁଣୁ, ଭୁଲରେ ଛୁଆଟା ତାଙ୍କ ପେଟ ରହିଯାଇଛି।
ନା, ଆମର ତୋର ମୋର ଯିବା, ବୁଲାବୁଲି କରିବା, ଚିକେନ ଫିକେନ ଖାଇବା। ର ଦେଖୁନା।
ମୁଁ ଖାଇନି ସେତେବେଳେ, ମତେ ମିଳିସାଇନି, ହାତ ଗଣ୍ଠି ପଇସା ମିଳିସାଇନି, ମୁଁ ଯାଇକି।
ଭାଇ ବାହାଘର ଲେଟ୍ ଅଛି, ହେଲେ ତୁ ନବୁ, କାଇଁ ବ୍ୟସ୍ତ ହଉଛୁ?
ଆଗେ ଦିଟାର ଖାଇସାର।
ଶୁଣୁ, ତୁ ଶୁଣୁ, ତୁ ମାଉସୀ ହବୁ ନା, ହେଲା ହେଲା, ଚୁମୁଡୁଛି। ତୁ ଆସିବୁ, ଖାଇତେ ପିଇତେ ଯିବା, ଗାଡ଼ିରେ ଯିବା ବୁଲି ତ ତୋର ମୋର।
କାର ବସିକି।
କାର ବସିକି।
ଆଜିଠୁ କିଏ ମ୍ୟାଗି ନା ଛେନା ଗୁଡ କରିଦେମି, ସେମିତି ଖିଚୁଡି କରିଦେମି ଖାଇବ।
ଆଲୋ, ଆଲୋ।
ଆଉ ହଉଛି ତେଲ ମାରିଦେମି।
ତ ଖିଚୁଡି ସେ ଖାଇବେନି କେ, ତ ଖିଚୁଡି ଖାଇବେନି।
ଝୁନା ଡାକିବ, ଝୁନା ଡାକ।
ଶୁଣୁ, ତୋର ମୋର ଯିବା, ବୁଲାବୁଲି କରିବା ଆଉ ଲଙ୍ଗ ଡ୍ରାଇଭରେ ଯିବା, ବୁଲିକି ଆସିବା, ଚାଲୁ ନା। ର ର, କାମୁଡୁଛି, ଏଇ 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 ଏଇ, କାମୁଡି ଆଣି ପକଉଥିଲ ତୋ ଦେଇ, ଜାଣିଲୁ ନା? କିସ ହେଲା?
ଆସି କାମୁଡି ମଳି ଉଠି ଯାଇଥିବ।
ମଳି ଉଠିବ, ତୁ ମୋ କଥାରେ ହଁ ମାରିଲୁ, ଯିବା ନା?
ନା।
ହେ ତା ଆହୁରି କହୁଛି ହାତ ଗଣ୍ଠି ପଇସା ନବ।
ଶତ୍ରୁ ଶାଳୀ ନୁହେଁ, ତୁ ଶତ୍ରୁ। ଆରେ ହାତ ଘଣ୍ଟି ନା ତତେ ଦଉଛି ରହି, ତା ଗୁଡ ଗଣ୍ଠି ଦଉଛି ର ତତେ, ହାତ ଗଣ୍ଠି ପଇସା ନବୁ ର।
ଗୁଡ ଗଣ୍ଠି, ଗୁଡ ଗଣ୍ଠି ଖାଇବୁ।
ଆହୁରି ବଢିଯିବ।
10,000 ରଖିଥିବୁ, ମାଉସୀ ହବୁ, 10,000 ରଖିଥିବୁ, ଦେଇକି ଏଠିକି ଆସିବୁ, ନ ନାହିଁ ପଳେଇବୁ ସିଧା ଏଠୁ।
ଆସିବୁ। ଆସିବୁନି।
ଯଦି ତୁ ଶୁଣ, 10,000 ଟଙ୍କା ଦରକାର ନାହିଁ, ଯଦି ମୋ ସହିତ ମୋର ହୋଟେଲ ଯିବା, ଖାଇ ପିଇକି ଆସିବା, ବୁଲାବୁଲି କରିବା।
ପଇସା ଦିଅ।
ଶୁଣ ଶୁଣୁ, ଗୋଡ଼ରେ ତେଲ ମେଲ ମାରି ତୁ ଘଷିଦବୁ,
ତାହେଲେ ପଇସାଟା ଗଲା।
ତାହେଲେ ପଇସା ଦେଇତେ ପଡ଼ିବନି। ଯଦି ସେ ସବୁ ଯଦି ନ କରିବୁ, ତୁ ଯଦି ମୋ ସହିତ ବୁଲାବୁଲି ନ କରିବୁ।
ଆମ ମୁଁ ରାଜି ଯେ ଗୋଟେ ସର୍ତ୍ତ
ହଁ। କିସ?
ଅଛି।
ତୋର ମୋର ଏକଲା ଯିବା, ଏଇଆ ତ
ସର୍ତ୍ତ ଅଛି।
ଇଏ ରହୁଛି, ମୁଁ କିଛି ବୁଝିପାରୁନି। ଆଁ, ତୁ ରାଗୁ ଯିବା, ତୋର ମୋର ଯିବା ଏକଲା ନା କିସ କହୁଛୁ?
ନା, ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ କହୁନୁ?
ହଁ, କହୁନୁ।
ମୋ ଆଗେ ହାତ ଗଣ୍ଠି ପଇସା ମିଳିସାରି ତାପରେ
ତୋ କଥାଟା ବୁଝିପାରୁନୁ। ତୁ ପାଗଳ ମାଳ ଲୋକ। ତୋର ମୋର ସାଙ୍ଗରେ ପ୍ରଥମେ ଯିବା। ଶୁଣୁ, କାଲି ପଳେଇବା, ତାକୁ ଦେଇ ନେଇ ଛାଡ଼ିଦେବି ତମ ଘର ତୋର ହେଲା। ତୋର ମୋର ଯିବା, ଆସିବା, ଆଉ ହୋଟେଲ ଯିବା, ଖାଇ ପିଇକି ମଟନ ହେଲା। ଏଠି ଗୋଟେ ଢାବା ଅଛି, ଯିବା ସେଠି ମଟନ ଖାଇବା, ଖାଇ ପିଇକି ଲଙ୍ଗ ଡ୍ରାଇଭ୍ ତୋର ମୋର ବୁଲାବୁଲି କରିବା। ଆଉ
ତ ଦେଇ ପାଇଁ ପୁଚୁକା ଆଣିବା।
ପୁଚା ଫୁଚା ଖାଇବୁ, ଯାହା ଖାଇବୁ।
ସେ ଯୋଉ ଖାଇକି ଯୋଉ ମାଛ ଦେବ ନା, ଗୋଟେ ପେଟକୁ ମାରିମି, ସବୁ ବାନ୍ତି କରି ବାହାର କରିଦବ।
ହଁ, ତାପରେ ଆସିବୁ, ରାତିରେ ଟିକେ ଗୁଡ ହାତରେ ତେଲ ମାରିଦବୁ, ଘଷିଦବୁ।
ଗୁଲି ମାରନ୍ତି ପଛ ଗୋଟେ ଗୁଲି ମାରନ୍ତି।
ତ ଦେଇ ଆଉ କାମ ଫାମ କରିପାରୁନି ନା, ଆଉ ତୁ ରାନ୍ଧା ବାଢା ଟିକେ କରିଦବୁ।
ଭାରି ଦୟା ଲାଗୁଛି ମୋ ଉପରେ ଆଉ।
ହଁ, ଭାରି ଦୟା।
ତମେ ତ ପତଳା ହେଇଯିବ ଲୋକ, ମୋଟା କାହିଁକି ହେଇଯାଉଛ?
ଆମେ ତୁ ବା ରାନ୍ଧି ବାଢି ଦଉନୁ, ସେଇଥିପାଇଁ ପତଳା ହେଇଯାଉଛି। ଆକ୍ଚୁଆଲି ତ ଝୁନୁ ସତରେ ତୋତେ କହୁଛି ଆଣିଥାନ୍ତି, ତୁ ଆଣି ଏଇଠି ଧ୍ୱଂସ କରିଦବୁ ଖାଇକି ଆମର। ତତେ ଆଣିକି ଲାଭ କିଛି ନାହିଁ, ଜାଣିଲୁ ନା? ତତେ କୁଆଡ଼େ କହୁଥିଲି, ତୁ ଭାବିଲା
ସେଇଥିପାଇଁ
ତୁ ସେ
ତମେ ଖାଇକି ମୋଟା ହେଇଯାଉଛ, ମୁଁ ସେଇ ପତଳା ହେଇଯାଉଛି।
ତୁ ଲଙ୍ଗ ଡ୍ରାଇଭ୍ରେ ଯିବାର ଯୋଗ୍ୟତା ଅଛି ନା ତୋର? ତୁ ଲଙ୍ଗ ଡ୍ରାଇଭ୍ ଯିବୁ, ସ୍ୱପ୍ନ ଦେଖିବୁ ସେଇ ଶୋଇକି ସ୍ୱପ୍ନର, ଜାଣିଲୁ ନା?
ତମ ସହିତ କାଇଁ ଯିମି?
ତତେ କେହି ନେଇକି ଯିବେ ବି ନାହିଁ, ତତେ ଖାଲି ସେଇଟା କହୁଥିଲି।
ସେ ତମ ସାଙ୍ଗେ ଯିବ, ତାର ଅଛି ମୋର ଅଛି, ଯିବ ତମ ସାଙ୍ଗରେ।
ତା ବର ସାଙ୍ଗରେ ଯିବ, ସେ ତୋ ସାଙ୍ଗରେ ଯିବ, ଦୁନିଆ ସାଙ୍ଗରେ ଯା।